ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମନ୍ କି ବାତ୍। ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆମେ ସଦାବେଳେ ଭଲ ପ୍ରତିଭା ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଦେଖାଇଥାଉ। ଆଜି ଆପଣଙ୍କ ସାମ୍ନାର ଏମିତି ଜଣେ ପ୍ରତିଭାବାନ ଲୋକଙ୍କୁ ଆମେ ଦେଖାଇବୁ, ଯିଏକି ସର୍ବଗୁଣ ସମ୍ପନ୍ନ ଯଦି କହିଲେ ବି କମ୍ ହେବନି, ଯିଏକି ପାଲା ଗାୟକ, ଲେଖକ, ତା ସହିତ ସାମ୍ବାଦିକ। ଯେ ଗାଁର ଜନ୍ମ ହୋଇଥିବା ସେଇ ପ୍ରତିଭା ଏବେ ସାରା ରାଜ୍ୟର ବେଶ ଚର୍ଚ୍ଚିତ। ତାଙ୍କ ନାଁ ହେଉଛି ଛାୟାକାନ୍ତ ମହାନ୍ତି, ଯିଏକି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମିର୍ଜାପୁର ଗାଁରେ। ଆସନ୍ତୁ ତାଙ୍କୁ ଭେଟିବା ଆଉ ତାଙ୍କ ଯେଉଁ ପାଲା ଗାୟକ ହିସାବରେ ଯେଉଁ ତାଙ୍କୁ ବିଭିନ୍ନ ରାଜ୍ୟର ସୁନାମ ଅର୍ଜନ କରିଛନ୍ତି, କିଭଳି ସେ ତାଙ୍କୁ ପରିବେଷଣ କରନ୍ତି ଆଉ କିଭଳି ସମ୍ମାନ ପାଇଛନ୍ତି, ତାଙ୍କ ମନ କଥା ଆମେ ଶୁଣିବା। ଆଜ୍ଞା ନମସ୍କାର, ଆଉ ଆଜିକି ମନ୍ କି ବାତରେ ଜି ଓଡ଼ିଶା କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛୁ ଆପଣଙ୍କୁ।
ମୁଁ ମଧ୍ୟ ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ ଜଣାଉଛି ଯେ ଗାଁ ପୁରପଲ୍ଲୀରେ ଏଭଳି ପ୍ରତିଭାମାନଙ୍କୁ ଆପଣ ଲୋକାଭିମୁଖୀ କରିପାରୁଛନ୍ତି, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା।
ଛାୟାକାନ୍ତ, ଆପଣ ଏକାଥରକ ମାନେ ପାଲା ଗାୟକ, ଲେଖକ, ତା ସହିତ ସାମ୍ବାଦିକ। ପାଲା ଗାୟକର ବେଶ ସୁନାମ ଅର୍ଜନ କରିଛନ୍ତି। କେମିତି ପାଲା ଗାୟକ କ'ଣ, ସେଟା ତା ଆଭିମୁଖ୍ୟ କ'ଣ, କାହିଁକି ପାଲା ଗାୟକ ଆପଣ ଗ୍ରହଣ କରିଛନ୍ତି?
ମୁଁ ଯେତେବେଳେ ବର୍ତ୍ତମାନ ତ ମୋ ସର୍ଭିସ୍ ଜଗତରେ ଯେମିତି ଯାହା ବର୍ତ୍ତମାନ ଚାକିରି ଲୋକମାନେ ପାଉନାହାନ୍ତି, ମୁଁ ଯେତେବେଳେ ଶିକ୍ଷା ଅର୍ଜନ କରିସାରିଲି ସେତେବେଳେ ମୁଁ କଳାକୁ ଟିକିଏ ପ୍ରଥମେ ଆପଣେଇଥିଲି। ଯାତ୍ରା ଏଇ ଗାଁରେ ଯେଉଁ ଗାଁ ଗଣ୍ଡାରେ ଯାତ୍ରା ହୁଏ, ଯାତ୍ରା କରେ। ତାପରେ ମୁଁ ନିଜକୁ ଭାବିଲି ପାଲାକୁ ଶିଖିବି ବୋଲି। 1998 ମସିହାରେ ମୁଁ ପାଲା ଯୋଗ ଶିକ୍ଷା ଆରମ୍ଭ କଲି। ସେଇ 1998 ମସିହା ଠାରୁ ମୁଁ ଆଉ ପଛକୁ ଫେରି ଚାହିଁନି। ପାଲା ଶିଖିଲି। ଗୋଟାଏ ବର୍ଷ ପରେ ମୋର ପ୍ରଥମ ଗୁରୁ ଶ୍ରୀକାନ୍ତ ଭଞ୍ଜ, ଯିଏକି ପ୍ରଥମେ ମୋତେ ଶିକ୍ଷା ଅର୍ଜନ କରେଇଲେ, ଗାଁ ଛୁଆଙ୍କୁ ନେଇକି ମୁଁ ପାଲା ଆରମ୍ଭ କରିଥିଲି ଏବଂ ଗୋଟାଏ ବର୍ଷ ଶିଖି ସାରିଲା ପରେ ମୁଁ ମଞ୍ଚ ଉପରକୁ ଯାଇଥିଲି।
ସାଧାରଣତଃ ପାଲାକୁ ସହର ଯେତେ ମାନେ ତାକୁ ଇମ୍ପୋର୍ଟାନ୍ସ ଦିଅନ୍ତିନି, ଗାଁରେ ବେଶୀ ତାକୁ ଦିଆଯାଏ। ତ ପାଲାଟା ମୁଖ୍ୟତଃ କ'ଣ, ସେ ତ ପରିବେଷଣଟା କ'ଣ, ସାଧାରଣ ଦର୍ଶକ ଜାଣିବାକୁ ଚାହିଁବେ ପାଲାଟା ଜିନିଷ କ'ଣ, ଗାଁରେ କାହିଁ ପରିବେଷଣ କରନ୍ତି, କ'ଣ ସେଥିର ଥାଏ, ଶିକ୍ଷଣ ଜିନିଷ କ'ଣ ଥାଏ?
ଆପଣଙ୍କର ପାଲାରେ ବର୍ତ୍ତମାନ ଦେଖନ୍ତୁ ଯେତେ କବି ଅଛନ୍ତି, ମହାଭାରତ, ରାମାୟଣ, ପୁରାଣ, ଗୀତା କୁହନ୍ତୁ, ସବୁ ଆଜି ବୁଡ଼ିବାକୁ ଲାଗିଲାଣି। ତ ସେଇ ଯେଉଁ କବିଙ୍କ କଥା, କାଳିଦାସ କୁହନ୍ତୁ, ଆପଣଙ୍କର ଯଦୁମଣି ମହାପାତ୍ର କୁହନ୍ତୁ ବା ଆପଣଙ୍କର ମଧୁସୂଦନ ରାଓ କୁହନ୍ତୁ, ଏଇ ଯେଉଁ କବିଙ୍କ କଥା ନାଁ ଗୁଡ଼ାକ ପିଲାମାନଙ୍କୁ କୁହନ୍ତୁ ଯେ ଖେଳାଳି କିଏ, ସେ ତାଙ୍କ ପିଲା ସାଙ୍ଗେ ସାଙ୍ଗେ କହିବେ ଆଜ୍ଞା କ୍ରିକେଟ ଖେଳ, କ୍ରିକେଟର ଇଏ। ତ ଜଣେ କବି ସାରଳା ଦାସ କୁହନ୍ତୁ, ସେ ତାଙ୍କୁ ଚିହ୍ନି ନଥିବେ। କିନ୍ତୁ ଏଇ ଯେଉଁ ନାଁ ଗୁଡ଼ାକ ବୁଡ଼ି ଯାଉଥିଲା, ମହାଭାରତ, ରାମାୟଣ, ପୁରାଣ ଏଇ ଯେଉଁ ବୁଡ଼ି ଯାଉଥିଲା, ୟାକୁ ଆମେ ଉଜ୍ଜୀବିତ କରିବା ପାଇଁ ୟାର ପ୍ରଥମ ପ୍ରୟାସ ଯେ ରାମାୟଣ କ'ଣ, ମହାଭାରତ କ'ଣ, ଗୀତା କ'ଣ, ଭାଗବତ କ'ଣ, ୟାକୁ ଆମେ କାହିଁକି ଚର୍ଚ୍ଚା କରିବା। ଏ ଯେଉଁ ପୁରୁଣା କଥାକୁ ପୁରାଣ ପୁରା ବୁଡ଼ିଯିବା ପରେ ଥିଲା, ଆକୁ ଆମେ ଲୋକାଭିମୁଖୀ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ପାଲାର ମୁଖ୍ୟ ଉଦ୍ଦେଶ୍ୟ।
ତ ପାଲାର ବିଶେଷ କରିକି ଗୀତ ପରିବେଷଣ, ନାଚ ଗୀତ ସହିତ ସେଇଟା ଆପଣ ପ୍ରକାଶ କରନ୍ତି। ତ ଯେଉଁ ଯେତେବେଳେ ଗୀତ ପରିବେଶ କରନ୍ତି, ସେଇଟା ଆଗରୁ ପ୍ରସ୍ତୁତ ହୋଇକି ଯାଆନ୍ତି ନା ଏମିତି ସେ ଯେଉଁ ପାଲା ମାଧ୍ୟମରେ ଯେଉଁ ଗୀତା ମହାଭାରତ ବିଷୟରେ ଜ୍ଞାନ ଥାଏ ନା ତାକୁ ଜ୍ଞାନ ଅର୍ଜନ କରି କରନ୍ତି, କେମିତି କ'ଣ କରନ୍ତି?
ପ୍ରଥମେ ଆପଣ ଦେଖନ୍ତୁ ଗୀତା ଆପଣଙ୍କର ପ୍ରତି ଜିନିଷକୁ ଆପଣ ଯେଉଁ ଆମେ ଶିଖିବୁ ସେଠି ଶିଖିବାକୁ ପଡ଼ିବ। ତ ଆପଣ କୁହନ୍ତୁ ଗୋଟେ ବନ ବର୍ଣ୍ଣନା ପଡ଼ିଲା, ତ ଆମେ ସେ ବନ ବର୍ଣ୍ଣନା ନ ଶିଖିଥିବା ପ୍ୟାଣ୍ଡେଲ ଉପରେ କେମିତି ଗାଇବା? ତେଣୁ କି ଲୋକ କବିଙ୍କର କୋଟେସନ୍ ତାକୁ ଆମେ ଶିଖିବାକୁ ପଡ଼ିବ। ତାପରେ ପ୍ୟାଣ୍ଡେଲରେ ଠିଆ ହେଲେ ପ୍ୟାଣ୍ଡେଲ କ'ଣ ଚାହୁଁଛି, ଏ ରାମାୟଣ ଆପଣଙ୍କର ଗୋଟେ ପ୍ୟାଣ୍ଡେଲ ପର୍ଯ୍ୟନ୍ତ ରାମାୟଣ କରନ୍ତୁ, କେଉଁ ପ୍ୟାଣ୍ଡେଲ ମହାଭାରତ କରନ୍ତୁ, ଏକୁ ସବୁ ଶିଖିବାକୁ ପଡ଼ିବ। ତାପରେ ସଫିସିଏଣ୍ଟ ନଲେଜ ଏବଂ ମାଆଙ୍କ ଆଶୀର୍ବାଦ।
ଆଚ୍ଛା, ପାଲା ଗାୟକକୁ ଆଗର ଏକ ଗାଁର ବିଶେଷ କିଛି କାର୍ଯ୍ୟକ୍ରମ ଡକାଯାଇଥିଲା। ଏବେ ପାଲା ଗାୟକକୁ କହିବାକୁ ଗଲେ ପାଲା ଯେଉଁ ପରିବେଷଣ ହେଉଛି ସେଇଟା ରାଜ୍ୟ ସରକାରର ଦ୍ୱାରା ସେଇଟା ସ୍ୱୀକୃତି ଦିଆଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ତାକୁ ଡକାଯାଉଛି। ସେଇଟା କ'ଣ କିଭଳି କାର୍ଯ୍ୟକ୍ରମ ହେଉଛି?
ଆପଣଙ୍କର ପାଲା ପ୍ରଥମେ ତ ଯେତେବେଳେ କି ବାଜପେୟୀଙ୍କ ମନ୍ତ୍ରିତ୍ୱ ସମୟରେ ପାଲା କ'ଣ କେହି ଜାଣିନଥିଲେ, ସେତେବେଳେ ଆପଣଙ୍କର ଯାତ୍ରା ଟାଇଗର ଦୈତାରୀ ପଣ୍ଡା ସିଏ ଦେଇଥିଲେ ଯେ ଯାତ୍ରାକୁ ପ୍ରଥମ କଳାକାର ସ୍ଥାନ ଅଧିକାର କରିବାକୁ ଦିଆଯାଉ। ସେତେବେଳେ ଆମର ଗାୟକ ଜଗନ୍ନାଥ ବେହେରା ଥିଲେ, ସେ କହିଥିଲେ ନାଇଁ, ପାଲାକୁ ପ୍ରଥମ ସ୍ଥାନ ଅଧିକାର କରିବାକୁ ଦିଆଯାଉ। କାହିଁକି ନା ଓଡ଼ିଶାର ସ୍ଥିତିବାନ ସମ୍ପତ୍ତି ହେଉଛି ପାଲା। ଏଇ ପାଲା ଯେତେବେଳେ ଗୋଟେ ସାଧା କାଗଜ ଲେଖିକି ଦେଇଥିଲେ, ଆଜ୍ଞା ଆମ ପାଖରେ ଚାକଚକିଆ ଲାଇଟ୍ ନାହିଁ, ରଙ୍ଗ ବେରଙ୍ଗର ଝିଅ ନାହାନ୍ତି, ରଙ୍ଗ ବେରଙ୍ଗର ବାଜା ନାହିଁ, ଆମେ ରାମାୟଣ ମହାଭାରତ ପୁରାଣକୁ ନେଇକି କାବ୍ୟ ଝାଞ୍ଜ, ଚାରିଖଣ୍ଡ ଝାଞ୍ଜ, ଗୋଟିଏ ମୃଦଙ୍ଗ, ଗୋଟିଏ ଚାମରକୁ ନେଇ ପାଲା ପରିବେଷଣ କରୁଛୁ। ସେତେବେଳେ ବାଜପେୟୀ କହିଲେ ହ୍ୱାଟ୍ ପାଲା, ପାଲା କ'ଣ? ସେତେବେଳେ ଟିଏ ଡିଏ 25,000 ଟଙ୍କା ଆନ୍ଧ୍ର ବର୍ଡ଼ରରେ ଜଗନ୍ନାଥ ବେହେରାଙ୍କୁ କହିଥିଲେ ପାଲା ପରିବେଷଣ କରିବାକୁ।
ସରକାରଙ୍କ ତରଫରୁ ସେ ଯାଇଥିଲେ ପାଲା ପରିବେଷଣ କରିବାକୁ ଏବଂ ପାଲାରେ ସେ କହିଥିଲେ ବେଷ୍ଟ ଓଡ଼ିଶା, ଯେ ସୁନାମ ଧନ୍ୟ କଲେ। ପାଲାରୁ ଜ୍ଞାନ, ତତ୍ତ୍ୱ, ଭକ୍ତି ଏଇ ଯେଉଁ ଜିନିଷକୁ ସେ ଉଦ୍ଭାବନ କରିଥିଲେ ସେ, ତେଣୁ ଯେ ପାଲା କଳାକୁ ଓଡ଼ିଶାର ସ୍ଥିତିମାନ ସମ୍ପତ୍ତି ବୋଲି ସେ ସମ୍ମାନ ଦେଇଥିଲେ ସେତେବେଳେ।
ତ ପାଲାକୁ ବର୍ତ୍ତମାନ ଯଦି କୁହାଯାଏ, ଯଦି ଗୋଟେ ଜାଗାର ଗୋଟେ ଯାତ୍ରା ହେଉଛି କି ଗୋଟେ ମେଲୋଡ଼ି ହେଉଛି, ବହୁତ ଦର୍ଶକମାନେ ହେଉଛନ୍ତି, ଗୋଟେ ପାଲା ହେଲେ ସାଧାରଣତଃ ଟିକେ କମ୍ ଗହଳି ଲାଗିଥାଏ, କାରଣଟା କ'ଣ?
ବାପ ସମ୍ପତ୍ତି ପୁଅକୁ ମଳି। ତ ଓଡ଼ିଶାର ସ୍ଥିତିବାନ ସମ୍ପତ୍ତି ହେଉଛି ପାଲା। ଆପଣ ଯେଉଁଠି ପାଲା ହେଉଛି, ଗୋଟେ ରେକର୍ଡ଼ ଡ୍ୟାନ୍ସ ହେଉଛି, ରେକର୍ଡ଼ ଡ୍ୟାନ୍ସରେ 100 ଟଙ୍କା ଦିଅନ୍ତୁ, ଦେଇକି ଟିକେଟ୍ କରନ୍ତୁ, ଜାଗା ପାଇବେନି। ତ ପାଲା ସେଠି ଏ କ'ଣ ସେଇ ମହାଭାରତ ରାମାୟଣ ସେ କ'ଣ କରୁଛନ୍ତି, ପଳେଇ ଆସ। ତେଣୁ ନିଜ ପୋଥି ପୁରାଣକୁ ଭୁଲି ଯାଉଛନ୍ତି। ତେଣୁ ଆଜିକାଲି ପାଲା ବର୍ତ୍ତମାନ ପ୍ରଥମେ ପାଲା ଆଉ କେହି ଦେଖିବାକୁ ଇଚ୍ଛା କରୁନାହାନ୍ତି।
ସେ ଦୀର୍ଘ ଦିନ ହେଲା ପାଲା ଆପଣ କରି ଆସୁଛନ୍ତି, ଆଗ କାଳର ପାଲା ପରିବେଷଣ ଏବେକା ପାଲା ପରିବେଷଣ କ'ଣ କିଛି ଚେଞ୍ଜ ଦେଖାଉଛି?
ହଁ, ବହୁତ ଚେଞ୍ଜ ହେଇଛି ଆଜ୍ଞା। ମୁଁ କହିବି, ପ୍ରଥମେ ଯେତେବେଳେ ପାଲା ଥିଲା ସେତେବେଳେ କହୁଥିଲେ କ'ଣ ନା ରାମାୟଣ ମହାଭାରତ କିଛି ଲୋକ ବସୁଥିଲେ, ଜ୍ଞାନୀ ଲୋକ, ଯେ ପ୍ରକୃତର କ'ଣ ପାଲାର ମହତ୍ତ୍ୱ ଅଛି, ଯେ ପ୍ରକୃତର ପୋଥି ପୁରାଣର କ'ଣ ତତ୍ତ୍ୱ ଅଛି, ଏହାକୁ ଜାଣିବାକୁ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ଯଦି ପାଲା ପେଣ୍ଡାଲରେ ପହଞ୍ଚିଲେ, ଆଗେ ଟୋକା କହୁଥିଲେ ଆଜ୍ଞା ଆଲବମ୍ ଗୀତ ଅଛି ନା, ଡ୍ୟାନ୍ସ ପାଳିଆ ଅଛି ନା, ଆଉ କମେଡ଼ି ଅଛି ନା, ୟାକୁ ଦିଅନ୍ତୁ ଆଜ୍ଞା ଚାଲିବ ପାଲା। ଗାୟକ କ'ଣ କହୁଛି ସେଟା ନାହିଁ। ଯଦି ଗୋଟେ ରଙ୍ଗୀନ ଗୀତ ଗୋଟେ ପାଳିଆ ଦେଇଦେଲା, ନାଚିଦେଲା, ସିଏ ଆଜ୍ଞା 100 ଟଙ୍କା ପୁରସ୍କାର ପାଇଗଲା, କିନ୍ତୁ ଗାୟକ ଖଟି ଖଟିକି ଚୁପ୍ ରହିଲା।
ତ ସାଧାରଣତଃ ସେ ଆମେ ଦେଖିବାକୁ ପାଉছি ଆଜିକି ଆଧୁନିକ ଯୁଗର ଆଧୁନିକୀକରଣ ଯେଉଁ ଅଛନ୍ତି, ଯେଉଁ ବିଭିନ୍ନ ଆଲବମ୍ ଗୀତ ହେଉ କି କିଛି ମେଲୋଡ଼ି ହେଉ, ସେଇ ପାଲା ସହିତ ପରିବେଷଣ କରୁଛନ୍ତି, ସେଇଟା କେତେ ମାତ୍ରାର ଯଥାର୍ଥ ଆପଣ ଭାବୁଛନ୍ତି?
ସେଇଟା ଯଥାର୍ଥ ନୁହେଁ ଆପଣଙ୍କର। ସେଇଟା ହେଉଛି ପାଲାର ଆମର ପରମ୍ପରା ନୁହେଁ ଯେ ନାଚ କରିବା, କମେଡ଼ି କରିବା, ଏଗୁଡ଼ା ନୁହେଁ। କାହିଁକି ଆମେ ମାଆଙ୍କୁ ସ୍ତୁତି କରି ଯାଇଛନ୍ତି, ମାଆଙ୍କ କଥା ଆମେ ପରିବେଷଣ କରିବା, ପ୍ରଭୁଙ୍କ ନାଁକୁ ଗାଇବା, ଯେ ନାମ ସଂକୀର୍ତ୍ତନଟା କରିବା, ଏଇଟା ହେଉଛି ମୁଖ୍ୟ କଥା। ତ ବର୍ତ୍ତମାନ ଯାହା ଚାହୁଁଛି ଦେଶ, ଯାହା ଚାହୁଁଛି ଗାଁ, ଯାହା ଚାହୁଁଛି ପୁରପଲ୍ଲୀ, ଯାହା ଚାହୁଁଛି, ଆପଣଙ୍କର ଯଦି 10 ଜଣ ଲୋକ ଚାହିଁଲେଣି, ବୁଢ଼ାବୁଢ଼ୀ 2 ଜଣ ଚାହିଁଲେଣି ଯେ ଟିକେ ରାମାୟଣ ସାର୍ କରୁଛନ୍ତି, ଟିକେ ରାମାୟଣ ଉପରେ ଚାଲୁ। ଯଦି ଗାୟକ ରାମାୟଣଟି କଲା, ଆଉ ତ ସେମାନେ କଲ୍ ଦେବାକୁ ଯିବେନି, କଲ୍ ଦେବାକୁ ଯିବେ ଟୋକା ଲୋକ, ହେ ସେ ଗାଁଣ ଆସିଥିଲା ଭଲ ଗାଇଲାନି, ସେ ଆଲବମ୍ ଦେଲାନି କି ମେଲୋଡ଼ିଟେ ଡୁଏଟ୍ଟେ ଦେଲାନି, ତାକୁ ଆମେ କଲ୍ ଦେବାନି।
ସରକାର ସ୍ତରରେ କ'ଣ କାର୍ଯ୍ୟକ୍ରମ କରନ୍ତି କିଭଳି?
ସରକାରଙ୍କର ଆପଣଙ୍କର ଦେଖନ୍ତୁ ବର୍ତ୍ତମାନ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ଖଇରା ମେଡ଼ିକାଲ ତରଫରୁ ମୁଁ ପ୍ରତି ଗାଁ, ଆପଣ ଜିକେଏସ୍ ତରଫରୁ ଯେଉଁ ପାଲା ହେଉଥିଲା ଜିଲ୍ଲାପାଳଙ୍କ, ବାଲେଶ୍ୱର ଜିଲ୍ଲାପାଳଙ୍କ ତରଫରୁ ଖଇରା CHC ଆନୁକୂଲ୍ୟରେ ଆପଣଙ୍କର ବୋଧେ 2 ବର୍ଷ ମୁଁ ଗାଇଛି, 3 ବର୍ଷ ଗାଇଛି ଯେ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ, କୋଭିଡ଼ ପାଲା ସରକାରଙ୍କର ମୁଁ ପ୍ରତି ଜିକେଏସ୍, ପ୍ରତି ପଞ୍ଚାୟତର ପ୍ରତି ଜିକେଏସ୍ରେ ମୁଁ ପାଲା ଗାଇଛି। ଆପଣଙ୍କର ବ୍ଲକରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଉଛି, ସେ ସଚେତନତା କାର୍ଯ୍ୟକ୍ରମ ମୁଁ ମଧ୍ୟ ଗାଇଛି, ସେଠୁ ମଧ୍ୟ ପୁରସ୍କୃତ ହେଇଛି, ଗାଇଛି।
ତ ଯେଉଁ ପାଲା ଗାଇବା ଆପଣଙ୍କ ପେସା ନା ନିଶା?
ପାଲା ଗାଇବାଟା ମୋର ଆଜ୍ଞା ପ୍ରଥମେ ମୁଁ ପେସା ଥିଲା, ବର୍ତ୍ତମାନ ନିଶାରେ ପରିପୂର୍ଣ୍ଣ ହୋଇଯାଇଛି। କାହିଁକି ନା ମୁଁ ଗୋଟେ ମନକୁ ଭାବିଛି, ଯେତେବେଳେ ମୁଁ ପ୍ରଥମେ ପାଲା ଗାଇଲି, ମୋତେ ସେ କହିଲେ ଯେ ଟୋକା, ମୋ ସାଙ୍ଗମାନେ କହିଲେ, ଏ ଆପଣ ପାଲା ଗାଆନ୍ତୁନି। ମୁଁ କହିଲି ନାହିଁ, ସେ ଯେଉଁ ଚିଡ଼ା ମସିଣାରେ ଯାଇକି 5 ଜଣ ଲୋକ ବସିବା ଶୋଇବା, ସେ ଯେଉଁ ମଜା, ପ୍ରଭୁଙ୍କ ନାଁ କୀର୍ତ୍ତନ କରିବା, ସେ ମଜା ଆଉ ମଜା ନାହିଁ। ତେଣୁ ମୋତେ କି ପାଲା ଛାଡ଼ିବାକୁ ବାଧ୍ୟ କରନି, ମୁଁ ପାଲା ଗାଇବି।
ତ କେତେ କଷ୍ଟ ହୋଇଥାଏ ଯେଉଁ ଗୋଟେ ଜିନିଷ ଲେଖିବା, ତାପରେ ଧର୍ମ ବିଷୟରେ ଜ୍ଞାନ ଅର୍ଜନ କରିବା, ତାପରେ ଯାଇକି ଠିକ୍ ମଞ୍ଚର ସେଇ ଧର୍ମ ବିଷୟରେ ଆଲୋଚନା କରିବା, କେତେ କଷ୍ଟ, କେମିତି କରନ୍ତି ସେ?
ଆପଣ ଦେଖନ୍ତୁ ଯେ ଆପଣ ଯଦି ଜିନିଷକୁ ଆଲୋଚନା ନ ଜାଣିବେ, ବର୍ତ୍ତମାନ ହେଉଛି କ'ଣ ଜିନିଷ ଗୁଡ଼ାକୁ ତର୍ଜମା ମୂଳକ ପାଲା। ଆଜିକାଲି ବର୍ତ୍ତମାନ ଶିକ୍ଷିତ ଲୋକ ହେଲେଣି, ତର୍ଜମା ମୂଳକ ଜାଣିଛନ୍ତି ସମସ୍ତେ। ରାମ 14 ବର୍ଷ ବନବାସ ଯାଇଥିଲେ, ତ ରାମ କାହିଁକି 14 ବର୍ଷ ବନବାସ ଗଲେ, କାହିଁକି 15 ବର୍ଷ ନ ଗଲେ? ଏଇ ଯେଉଁ ପ୍ରଶ୍ନ ଯେ ଗୋଟେ ମହାଭାରତ ଯୁଦ୍ଧ ହେଇଥିଲା, ଏଇ ଯେଉଁ ମହାଭାରତ ରକ୍ତ ନଦୀରେ ବହି, କାହିଁକି ସେ ରକ୍ତ ନଦୀ ବହିଥିଲା, ସେ ରକ୍ତ ନଦୀ ଏବେ କେଉଁଠି ଅଛି? ଏଇ ଯେଉଁ ତର୍ଜମା ମୂଳକ ଜିନିଷକୁ ଶିକ୍ଷା କରିବାକୁ ଗଲେ, ତା ପାଇଁ ଜ୍ଞାନ ଅର୍ଜନ କରିବାକୁ ବହୁତ ପୋଥି ପୁରାଣ ବହି କିଣିବାକୁ ପଡ଼େ। 25 ପଇସା ବହିଠୁ ଆରମ୍ଭ କରିକି ବର୍ତ୍ତମାନ 700 800 ଟଙ୍କାର ବହି ସବୁ କିଣିକି କଲଚର କରିବାକୁ ପଡ଼ିବ।
କେତେ କଷ୍ଟ ହୋଇଥାଏ?
ବହୁତ କଷ୍ଟ ଆଜ୍ଞା ହେଇଥାଏ, ରାତି ରାତି ବିତି ଯାଇଥାଏ। ଦିନରେ ତ ମୁଁ ଆଉ ଦିନରେ ସମୟ ଦେଇହେବନି, ସନ୍ଧ୍ୟାଠୁ ନିରୋଳା ପାଇଲେ ଟିକେ ବହିକୁ ଦେଖିବାକୁ ପଡ଼ିବ, ତାକୁ ପୁଣି ଏ ବହି ଏ ପୁରାଣ ଏଇଆ କହିଲା, ତାର ତାକୁ କ'ଣ ପୁରାଣ କାଟିଲା ତାକୁ ଦେଖିବା, ଆଲୋଚନା, ବହୁତ ପରିଶ୍ରମ ଯିବ, ରାତି 10ଟା 2ଟା 3ଟା 4ଟା ପର୍ଯ୍ୟନ୍ତ।
ସିଏ ତ ବଡ଼ କଥା। ପାଲା ଯେଉଁ ଯେତେ ପରିବେଷଣ କରନ୍ତି, ଆପଣଙ୍କ ସହିତ ଆଉ ବି 4-5 ଜଣ ମିଶିଥାନ୍ତି, ତ ଆପଣ ମୁଖ୍ୟ ପାଲା ଗାୟକ ହେଲେ ବି ଅନ୍ୟମାନେ ବି ଆପଣ ସମର୍ଥନ କରନ୍ତି ବା ଆପଣ ତବଲା ବଜାନ୍ତି ବା ଡ୍ରେସ୍ ହେଇକି ସେମାନେ ନାଚ ଦ୍ୱାରା ପରିବେଷଣ କରନ୍ତି, ତାଙ୍କ ସହିତ ତାଳମେଳ କେମିତି ହେଇଥାଏ? ଆପଣ
ସେଇଟା ଆମର ଘରେ ଗୋଟେ ଆଖଡ଼ା କରିବାକୁ କୁହନ୍ତି, ଓଡ଼ିଆରେ କହନ୍ତି ଆଖଡ଼ା, ସେଇଟା ଆଖଡ଼ା କରି ଶିଖିବାକୁ ପଡ଼େ ଯେ ମୁଁ ଗାଇବି, ମୋ ପଦଟାକୁ ସେମାନେ ସଙ୍ଗୀତମାନେ ଶିଖିଥିବା ଦରକାର। କାରଣ ଗୋଟେ ଗାୟକ ସେ ତ ଗୀତଟା ପୁରା ମୁଣ୍ଡ ଲଗେଇ ଗାଇପାରିବନି, ଗୋଟେ ଅଳଙ୍କାର ଦେଲା, ସେ ଅଳଙ୍କାରଟା ସେ ଗାଇପାରିବନି। ତେଣୁ ସେ ଅଳଙ୍କାରଟିକୁ ଗାୟକ ଓଙ୍କାର ଦେଲେ ତାକୁ ପାଳିଆମାନେ ଟାଣିକିରି ନେବେ। ଏଇଟା ହେଉଛି ଆମର ଆଖଡ଼ା ହେଇଥାଏ।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଛାୟାକାନ୍ତ ଜାଣିବାକୁ ଚାହିଁବି, ଗ୍ରାମାଞ୍ଚଳର ଏବେ କେତେ ଆଦୃତ ରହୁଛି ଏଇ ଯେଉଁ ପାଲାକୁ, କେତେ ସେମାନେ ସ୍ୱୀକାର କରୁଛନ୍ତି?
ଏବେ ଗ୍ରାମାଞ୍ଚଳରେ ତ ଯେଉଁ ମାନସିକ ଷୋଳ ପାଲା ଗୁଡ଼ିକ, ଯେଉଁମାନଙ୍କର ଲୋକଙ୍କର ମାନସିକ ଅଛି, ସେ ପାଲା ଗୁଡ଼ିକ କରୁଛନ୍ତି। ଅନୁଷ୍ଠାନ ପାଲା ଆଉ ଏତେ ଆଦର ନାହିଁ, ଆସ୍ତେ ଆସ୍ତେ କମିବାକୁ ଗଲାଣି। ବର୍ତ୍ତମାନ ପ୍ରାର୍ଥନା ଚ୍ୟାନେଲରେ ପାଲା ଯେଉଁ ଚାଲିଛି, ଲୋକମାନେ ଟିଭିରେ ବସିକି ଦେଖିଲେଣି। ତ ପାଲା ଯଦି ଗୋଟେ ଷୋଳ ପାଲା ମାନସିକ ଜାଗା 2 ଘଣ୍ଟା ଭିତରେ ବଢ଼େଇ ଦେବେ, ଆଉ ବେଶ ସମୟ ଅପେକ୍ଷା କରିହେବନି, କାରଣ ଲୋକ ରହିବେନି, ଲୋକ ଗ୍ରହଣ କରୁନାହାନ୍ତି। ଯେଉଁଠି ଲୋକ ଗ୍ରହଣ ନ କରିବେ ଆପଣ ସେଠି କ'ଣ କରିପାରିବେ? 2 ଘଣ୍ଟା ଗଲା କ'ଣ ସେ ରାମାୟଣ। ଆଜିକାଲି ନୂଆ ଟୋକା ନୂଆ ଛୁଆ ସେଇ କେତେ ଜଣ ବୁଢ଼ା ବୁଢ଼ୀ ବସିଥିବେ, ଆଜି ଛୁଆମାନେ ଏଠୁ କେକ୍ କାଟିବେ ଆଜ୍ଞା, ଷୋଳ ପାଲାରେ ଆଜ୍ଞା ପାଲା ବଢ଼ାନ୍ତୁ, ଆମେ କେକ୍ କାଟିବା। ତେଣୁ କେକ୍ କାଟିବା ପାଇଁ ତାଙ୍କର ଟିକେ ଆଶା ରହିଲାଣି, ପାଲାକୁ ଆଶା ନାହିଁ, ଶୀଘ୍ର ପାଲା ବଢ଼ାନ୍ତୁ। ଏଇ ହେଉଛି କଥା।
ତ କ'ଣ କଲେ ଭଲ ହୁଅନ୍ତା ଭାବୁଛନ୍ତି?
ଏକୁ ଯଦି ଲୋକାଭିମୁଖୀ କରିବାକୁ ହେବ ତାହେଲେ ଏକୁ ଟିକେ ଆହୁରି ମଡ଼େଲ କରିବାକୁ ପଡ଼ିବ। ଯେ ଆମେ ମନେ କରନ୍ତୁ ରାମାୟଣ, ମହାଭାରତ, ପୁରାଣ, ଏଇ ମହାଭାରତ ପୁରାଣ ରାମାୟଣ ଭିତରେ ଯଦି ଆଲବମ୍ ଗୀତ ଗାୟକମାନେ ବର୍ତ୍ତମାନ ଟୋକା ପୁରୁଣା ନୂଆ ଗାୟକ ବାହାରୁଛନ୍ତି, ଏମାନେ ଯଦି ସେମାନେ ପାଲା କ'ଣ ଜାଣୁନାହାନ୍ତି, ସେମାନେ କ'ଣ କଲେ ଚାଲିଗଲେ, କିଛି ଗୀତ ଶିଖିଦେଲେ, କିଛି ବହି ଶିଖି 14 ଅକ୍ଷରି ବହି ଶିଖିଦେଲେ, ପାଲା କଲେ। କିନ୍ତୁ ଯଦି ପାଲାଟାକୁ ଆମେ ପ୍ରକୃତର ପାଲା ହିସାବରେ ନେବା, ଲୋକ ବସିବେ, ଦେଖିବେ, ମଜା କରିବେ। ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, କାହିଁକି ବନବାସ? ପିତୃସତ୍ୟକୁ ପାଳନ। ସେଇଟାକୁ ଯଦି ଆମେ ପ୍ରକୃତ ଲୋକାଭିମୁଖ କରିବାକୁ ଚାହିଁବା ତାହେଲେ ହେବ, ନହେଲେ।
ଆଚ୍ଛା, ଏବେ ଟିକେ ଆପଣଙ୍କ ପାରିବାରିକ ଜୀବନ ପାଇଁ ଯିବା, ଆପଣ ଟିକେ ପରିବାର ବିଷୟରେ ଟିକେ କୁହନ୍ତୁ।
ପରିବାର, ମୋ ବାପା ଥିଲେ ଜଣେ UP school teacher, ସିଏ ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷକ ଥିଲେ, ସିମୁଳିଆ ବ୍ଲକରେ ସିଏ ରିଟାୟାର୍ଡ଼ କରିଛନ୍ତି। ଆମେ 3 ଭାଇ, ମୋର ବଡ଼ ଭାଇ ବ୍ୟାଙ୍କରେ ଅଛନ୍ତି, ସାନ ଭାଇ ଆମର ଏଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛି, ମୋ ସ୍ତ୍ରୀ ଆଶାରେ ଅଛନ୍ତି। ମୋର ଗୋଟିଏ ପୁଅ 3 ଝିଅ, 2 ଝିଅ ବାହାଘର କରିସାରିଛି, ଗୋଟିଏ ଝିଅ ଅଛି, ପୁଅଟି ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରିଛି।
ତ ଆପଣ ତ ପାଲା ଗାଉଛନ୍ତି, ଆପଣ ପରିବାର କେହି ସଦସ୍ୟ ଏଥିରେ ଆପଣ ଚାହିଁବେ କି ସେ ଆସୁ ବା ଏଇ କଳାକୁ ଶିଖୁ, କେବେ ଆପଣ ଚେଷ୍ଟା କରୁଛନ୍ତି?
ଚେଷ୍ଟା କଲେ ମଧ୍ୟ ପିଲାମାନଙ୍କ ପ୍ରତି ଆଦର ନାହିଁ। କାହିଁକି ଦେଖନ୍ତୁ, ବର୍ତ୍ତମାନ ମନି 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 ସୁଇଟ୍ସ ଦେନି, ମନି ହେଉଛି ପ୍ରଥମ ମୂଳ କାରଣ। ଇଏ ଆଜ୍ଞା ଆମେ ବର୍ଷର କେତେଟା କଲ୍ ପାଉଛୁ, ଗୋଟେ କଲ୍ ଗଲେ କେଉଁଠି 5000 ଟଙ୍କା କି 4000 ଟଙ୍କା କଲ୍ କଲୁ, 6 ଜଣ ଷ୍ଟାଫ୍ ବାଣ୍ଟିକି ନେଲୁ, ପରିବାର ଚଳିବା ବଡ଼ କଷ୍ଟ, ସରକାରଙ୍କ ସହାୟତା କିଛି ନାହିଁ। ଯଦି ଓଡ଼ିଶାର ସ୍ଥିତିବାନ ଯାତ୍ରା ଜଗତରେ କଳାକାରମାନଙ୍କୁ ଭତ୍ତା ଦିଆଗଲାଣି, ପାଲା ଜଗତରେ ଯାତ୍ରା ଜଗତରେ ବର୍ତ୍ତମାନ କଳା ଅନୁଷ୍ଠାନ ତରଫରୁ ବା ପାଲା ଜଗତକୁ ସରକାର ଏବେ ଜାଣୁନାହାନ୍ତି ଯେ ସରକାର ମାନ୍ୟତା ଏପର୍ଯ୍ୟନ୍ତ ପାଇପାରି ନାହିଁ। ତେଣୁ ପରିବାର ପୋଷଣ କରିବା ବଡ଼ କଷ୍ଟ।
ଆଚ୍ଛା ଛାୟାକାନ୍ତ ବାବୁ, ଆପଣ ତ ଦୀର୍ଘ ଦିନ ହେଲା ପାଲା ଗାଇଛନ୍ତି, ଆଉ କେଉଁ କେଉଁ ଜାଗାରେ ସମ୍ମାନିତ ହେଇଛନ୍ତି ଏ ଯାଏ, ବା କେଉଁ ଜାଗାର ଆପଣ ବେଶୀ ଖୁସି ଲାଗେ ଯେଉଁଠିକି ଆପଣ ଆଶା ନ କରୁଥିଲେ ସେଇଠି ସମ୍ମାନ ପାଇଛନ୍ତି?
ଆପଣଙ୍କର ମୁଁ ଲୋକ ମହୋତ୍ସବ, ଲୋକ କଳା ମହୋତ୍ସବ ବାଲେଶ୍ୱର ଜିଲ୍ଲାପାଳଙ୍କଠୁ ପୁରସ୍କୃତ ହେଇଛି, ରାଧାନାଥ ପାଠାଗାର ରୁ ମୁଁ ପୁରସ୍କୃତ ହେଇଛି। ଆପଣଙ୍କର ବହୁ ଭଲ ଅନୁଷ୍ଠାନ ମୁଁ ପିଠା ପାଲା, ସରକାରଙ୍କର ଯେଉଁ ପିଠା ଯୋଜନାରେ 3 ମାସ ପାଲା ହେଲା, ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ 18ଟା କାର୍ଯ୍ୟକ୍ରମ ଦେଇଥିଲେ ଯେ ସରକାର କ'ଣ ଯୋଜନା ସବୁ କରିଛନ୍ତି ସେ ବିଷୟରେ ଲୋକାଭିମୁଖୀ କରିବା ପାଇଁ, ସେଥିରେ ମୁଁ ଗାଇକି ପୁରସ୍କୃତ ହେଇଛି। ଆମର ଦାମ ରାଉତ ଯେତେବେଳେ ଥିଲେ ଅବକାରୀ ମନ୍ତ୍ରୀ, ସେ ମଧ୍ୟ ଖଇରା ବ୍ଲକରେ ପିଠା ପାଲାରେ ମୋତେ ପୁରସ୍କୃତ କରିଥିଲେ। ଆସିଥିଲେ ଖଇରା ବ୍ଲକକୁ ଅତିଥି ହେଇକିନା, ଖଇରା ମେଡ଼ିକାଲ ଆପଣଙ୍କ କଲେଜକୁ ଅତିଥି ହେଇକି ଆସିଥିଲେ, ସେତେବେଳେ ମଧ୍ୟ ସେ ସେଇଠି ପାଲା ଦେଖିଥିଲେ, ପିଠା ପାଲା ଦେଖିଥିଲେ ଏବଂ ସେ ମୋତେ ପୁରସ୍କୃତ ମଧ୍ୟ କରିଥିଲେ। ବହୁ ଅନୁଷ୍ଠାନ ମୁଁ ପୁରସ୍କୃତ ହେଇଛି ଆଜ୍ଞା।
କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ ଯେ ମୁଁ ଜାଣେ ମୁଁ ପଇସା ମୋର କିଛି ଦରକାର ନାହିଁ, ମୁଁ ପାଲା ଟିକେ ଶିଖିଥିଲି ଯେ ମାଆଙ୍କ କୃପାରୁ ମୁଁ ଲୋକଙ୍କର ମନ ମୋହିପାରୁଛି ଏବଂ ମୁଁ ପୁରସ୍କୃତ ହେଇପାରୁଛି, ଲୋକମାନେ ଭଲ ପାଉଛନ୍ତି, ହଁ କ'ଣ ନା ଭଲ ଅଛନ୍ତି, ଏଇ ଯେଉଁ ଡାକି ଯାଇ ପହଞ୍ଚିଲା କ'ଣ ନା କ'ଣ ଆପଣ ଭଲ ଅଛନ୍ତି, ଚାଲିଛି ପାଲା ଚାଲିଛି, କେମିତି ଚାଲିଛି ନା ଆସନ୍ତୁ ବସିବା ଆଉ ଟିକେ ରାମାୟଣ, ଏଇ ଯେଉଁ ମଜା ମୋତେ ବହୁତ ଖୁସି ଆନନ୍ଦ ଦିଏ।
ତ ସାଧାରଣତଃ ପାଲା ଯେଉଁ ଗାଉଛନ୍ତି ତାଙ୍କ ଧାର୍ମିକ ଜ୍ଞାନ ବହୁତ ଅଧିକା ଥାଏ, ତ ଏମିତିଆ କିଛି ଅଛି ଖାଲି ସେଇ ବ୍ରାହ୍ମଣମାନେ ହିଁ ପାଲା ଗାଇବେ, ଅଲଗା ଜାତି ଲୋକ ଗାଇପାରିବେନି, ସେମିତିଆ କିଛି ଅଛି ନା ଯେଉଁ ବି ଜାତି ଧର୍ମ ଯିଏ ବି ଚାହିଁଲେ ପାଲା ଗାଇପାରିବେ?
ଯିଏ ଶୁଣନ୍ତୁ, ପ୍ରକୃତରେ ବର୍ତ୍ତମାନ କଥା ହେଉଛି କ'ଣ, ଅନ୍ଧ ସମାଜ ଯେ ଲୋକ ଜାଣୁଛନ୍ତି ପାଲା ଗାୟକ ଜଣେ ଆସିଲେ ବ୍ରାହ୍ମଣ ପାଲା ଗାୟକଟେ ମୁଣ୍ଡରେ ଚାମର ପକାଇଲେ ଟିକେ ଆଶୀର୍ବାଦ ନାହିଁ। ଚାମରଟିଏ ଯିଏ ଧରିଲା ସିଏ ଆଜ୍ଞା ଦେଖନ୍ତୁ ମାଆଙ୍କର ଆଶୀର୍ବାଦ ବରପୁତ୍ର। ସେ ଚାମରଟିକୁ ଯେତେବେଳେ ଧରିଛି ପ୍ରଥମେ ସେ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ସେ ଚାମରଟି ପ୍ରତିଷ୍ଠା ହେଇଛି ଏବଂ ଚାମରଟି ଧରିଛି। କିନ୍ତୁ ଲୋକମାନେ ଚାହୁଁଛନ୍ତି କ'ଣ ସମସ୍ତେ ଗାଇପାରିବେ ପାଲା, ସେମିତି କିଛି ନାହିଁ ଯେ ମୁଁ ବ୍ରାହ୍ମଣ ସେ ଅଲଗା ଜାତି ପାଲା ଗାଇବନି, ନାହିଁ। ମାଆଙ୍କ କଣ୍ଠରେ ଯିଏ ମା ଯାହା କଣ୍ଠରେ ବସିଲେ ସିଏ ହିଁ ମା ଆବିର୍ଭାବ ନ କଲେ, କଣ୍ଠରେ ବିରାଜମାନ ନ କଲେ, କୌଣସି ମା ଶାରଳା ଆବିର୍ଭାବ ନ କଲେ କୌଣସି ପାଲା ଆପଣ ଯେତେ ଚାହାନ୍ତୁ ନା ଗାଇପାରିବେ ନାହିଁ। ପେଣ୍ଡାଲରେ ପହଞ୍ଚିଲେ ଚାମରଟି ଧରିନେଲା ପରେ ଆପଣ ରହିପାରିବେନି, ପାଲା ଗାଇବେ ନିଶ୍ଚିତ। ମା ସମସ୍ତ ଜାତି ଗାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଲୋକଙ୍କର କଥା କ'ଣ, ବ୍ରାହ୍ମଣ ଗାୟକଟି ଆଣିବା ଆଶୀର୍ବାଦ ଟିକେ କରିବ, ଏଇଟା ହେଉଛି ଗୋଟେ କଥା, ନହେଲେ ସମସ୍ତେ ଗାଇପାରିବେ।
ଆଚ୍ଛା, ଆପଣ କେତେବେଳେ ସାମ୍ବାଦିକତା କରୁଛନ୍ତି, କେତେବେଳେ ଲେଖୁଛନ୍ତି, କେତେବେଳେ ପାଲା ଗାୟ ପରିବେଷଣ କରୁଛନ୍ତି, ଏକାଥରେ ତିନିଟା କାମ କେତେ କଷ୍ଟକର ହେଇପାରେ, କେମିତି କେମିତି ତାକୁ ପରିବେଷଣ କରୁଛନ୍ତି?
ସାମ୍ବାଦିକ ଜୀବନ ମୋର ବଡ଼ ଭାଇ ବିସ୍ମୟ ମହାନ୍ତି ସ୍ୱର୍ଗରେ ଅଛନ୍ତି, ସେ ମୋତେ ସାମ୍ବାଦିକ ଜଗତକୁ ନେଇଥିଲେ। ଆଜିକାଲି ପେପରରୁ ମୁଁ ସେ ଆରମ୍ଭ କରିଥିଲେ। ମୁଁ ନଜର ଓଡ଼ିଶାରେ ମଧ୍ୟ କାମ କରୁଛି। ତେଣୁ ମୁଁ ଦିନରେ ସବୁବେଳେ ମୋତେ ମୋ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ସାହାଯ୍ୟ କରନ୍ତି, ମୋତେ କେହି ଆଜି ପର୍ଯ୍ୟନ୍ତ ଖରାପ ଭାବିନାହାନ୍ତି। ଏବଂ ମୁଁ ଦିନରେ ଯେଉଁଠି ଯାହା ଯେତେବେଳେ ଡାକିଲା ମୁଁ ଯାଏ, ଏବଂ ସନ୍ଧ୍ୟାଠୁ ମୁଁ ଆଉ କୁଆଡ଼େ ଯାଏ ନାହିଁ। ସନ୍ଧ୍ୟାରୁ ମୁଁ ପାଲା ପରେ ଶିଖେ, ଆଉ ରାତି 11ଟା 12ଟା ପର୍ଯ୍ୟନ୍ତ ଶିଖେ। ଯେତେବେଳେ ପାଲା କଲ୍ ରହିଲା ସେତେବେଳେ ତ ମୁଁ ପାଲାକୁ ଯାଏ। ଆଉ ବର୍ଷା ଦିନରେ ସାଧାରଣତଃ ତ ପାଲା କଲେ ତ ହୁଏନି ନା, ସେଇ ଟାଇମ୍ରେ ମୋତେ ବହି ଗୁଡ଼ା ଦେଖିବାକୁ ସୁବିଧା ହୁଏ।
ତ ପାଲା ଯେତେବେଳେ ପରିବେଷଣ କରନ୍ତି ବର୍ଷ ସାରା ପାଖାପାଖି କେତେ ଇନକମ୍ ହୁଏ? ସେଇଟା କ'ଣ ପରିବାର ଚଳେଇବା ହେଇପାରେ ନା ଯେଟା ଜଷ୍ଟ ଖାଲି ଆପଣ ନିଶା ବୋଲିକି ସେଇଟା ପ୍ରଫେସନ୍ ରଖିଛନ୍ତି?
ପଇସା ଆପଣ ଦେଖନ୍ତୁ, ପାଲା ଜଗତରେ ପଇସା ସୁଧୁ ନାହିଁ। ଆପଣଙ୍କର ଗୋଟେ ଜାଗାକୁ ଯିବେ, ଆପଣ ଦେଖନ୍ତୁ ଗାଡ଼ି ତେଲ ପଡ଼ିଲାଣି, ଗାଡ଼ି ଲିଟର ତେଲ ଲିଟର ହେଲାଣି 115 ଟଙ୍କା, 120 ଟଙ୍କା। ଆପଣ ସବୁ ଫେରିକି ଆସିଲା ମାତ୍ର 300, 400, 500 ଟଙ୍କା ପଡ଼ିଥିବ। ଇଏ କେତେଦିନ ସେ ପରିବାର ଚଳିବ? ଗୋଟେ ଲିଟର ତେଲ କିଣିବାକୁ ଗଲେ ବର୍ତ୍ତମାନ 200 ଟଙ୍କା ପଡ଼ିଲାଣି। ତେଣୁ ଏଇଟା ଗୋଟେ ଖୁସି, ଗୋଟେ ମଜା, ଗୋଟେ କ'ଣ ଯାଇଛୁ, ହଁ ସେ କିଏ ଆସିଥିଲା, ଛାୟାକାନ୍ତ ମହାନ୍ତି ଆସିଥିଲେ, ନା କମେଇବାକୁ ଯିବାକୁ ପଡ଼ୁଛି।
ଯେମିତି ସାଧାରଣତଃ ଗୋଟେ ଯେମିତି କହିଲେ କୋଭିଡ଼ ସମୟରେ ପାଲା ଗାଇଛନ୍ତି ବା ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ସେ ବନେଇକି ଦିଅନ୍ତି ନା ଆପଣ ନିଜେ ଲେଖିକି ସେଇଟା ପରିବେଷଣ?
ନାଇଁ, ସେମାନେ କହନ୍ତି, ସେମାନେ ବନେଇକି ଦେଇପାରିବେନି। ସେମାନେ ମୁଁ କହିବେ ଧରନ୍ତୁ ବ୍ଲକ ବିଡ଼ିଓ ଡାକିଲେ ପିଠାପାଲା ଆଜ୍ଞା ହେବ। ପିଠାପାଲାରେ ସରକାରଙ୍କ ଯୋଜନାରେ 18ଟା ପ୍ରୋଜେକ୍ଟ ଅଛି ଯେ ସରକାର କ'ଣ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି ସିଏ ଆମକୁ ଲେଖିଦେଲେ, ସେଟାକୁ ଆମକୁ କରିବାକୁ ପଡ଼ିବ, ପ୍ଲଟିଂ କରିବାକୁ ପଡ଼ିବ, ପ୍ଲଟ୍ ତିଆରି କରିକି ଷ୍ଟାଫ୍କୁ ନେଇକି ଆଖଡ଼ା କରିକି ତାପରେ ଗାଇବାକୁ ପଡ଼ିବ।
କେତେ ରେସ୍ପଣ୍ଡ ହୁଏ ସେଇଟା?
ଭଲ ରେସ୍ପଣ୍ଡ ହେଇଛି। ଏଥର ମଧ୍ୟ ତ ଯେତେ ଗାୟକ ଆମର ପିଠାପାଲାରେ ଗାଇଛନ୍ତି ପ୍ରତି ପଞ୍ଚାୟତରେ ବୋଧେ ମୁଁ ବୋଧେ ପ୍ରଥମ ହେଇଥିଲି ଯେ ସେତେବେଳେ ମୁଁ ମନ୍ତ୍ରୀ ଥିଲି ଆମର ଜ୍ୟୋତି ପାଣିଗ୍ରାହୀ। ମୁଁ ଯେତେବେଳେ ରପିଆରେ ଗାଉଥାଏ ସେ କହିଲେ ନାଇଁ ବରଦାର ବ୍ରଜମହାନ୍ତି ପଟେଲେ ଛାୟାକାନ୍ତ ମହାନ୍ତି ଗାଉଛି, ଦେଖ ତା ପାଲା ଦେଖ, 18ଟା ପ୍ରୋଜେକ୍ଟ କେମିତି ଗାଉଛନ୍ତି ସେ, ଅତି ଲୋକାଭିମୁଖ, ତାକୁ ନେଇକି ଆସ। ସେତେବେଳେ ମୁଁ ରପିଆରେ ପାଲା ସାରିକି ଡ୍ରେସ୍ ଖୋଲୁଥାଏ, ମୋତେ ଜବରଦସ୍ତ କଲେ ବ୍ରଜମହାନ୍ତି, କହିଲେ ମନ୍ତ୍ରୀ ବସୁଛନ୍ତି ଆପଣ ଆସିଲେ ଗାଇବେ। ତେଣୁ ବାଧ୍ୟ ହେଇକି ଅଟୋଟିଏ ଭଡ଼ା କରିକି ଗଲି ରପିଆ ନା ଆମର ବରଦାରେ ପାଲା ପରିବେଷଣ କଲି।
ଆଚ୍ଛା, କରୋନା ସମୟର ଆପଣ ବହୁତ ସଚେତନ କରିଛନ୍ତି ପାଲା ମାଧ୍ୟମରେ।
ଆଜ୍ଞା।
ତ କେତେ କଷ୍ଟ ଥିଲା ସେ ସମୟରେ ଯେଉଁ ପାଲା ପରିବେଷଣ କରିବା, ଯେଉଁ କରୋନା ସମୟର ଜୀବନ ପ୍ରତି ଭୟ ଲାଗୁଥିବ, ସେ ଯେଉଁ ରହୁଥିଲେ କ୍ୟାମ୍ପର ଯେଉଁ ମାନେ କରୋନା ପେସେଣ୍ଟ, ତାଙ୍କୁ ଆପଣ ପାଲା ଦ୍ୱାରା ସଚେତନ କରୁଥିଲେ, କେମିତି କ'ଣ ସେଇ ସମୟଟା ବିତିଲା?
ସେତେବେଳେ ବହୁତ କଷ୍ଟ ଥିଲା। ଆମେ ଯିବୁ, ଖାଇବାକୁ କିଛି ନଥିବ, ସବୁ ଦୋକାନପତ୍ର ବନ୍ଦ ଥିବ, ଭୋକରେ ଥିବୁ, କିନ୍ତୁ ସରକାରଙ୍କର ମାସ୍କ ଥିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତା ଭିତରେ ଲୋକମାନଙ୍କ ମାଇକ୍, କେହି ଲୋକ ନଥିବେ, ଜଷ୍ଟ ମାଇକ୍ଟି ଆପଣଙ୍କ ପାଖରେ ଥିବ, ସବୁଆଡ଼ିକି ବୁଲେଇକି ସଚେତନତା କରାଇବେ। ଆପଣଙ୍କର ମନେ କରନ୍ତୁ ଆଜ୍ଞା ମାସ୍କ ପିନ୍ଧନ୍ତୁ, ବିନା ମାସ୍କରେ ବାହାରକୁ ବାହାରନ୍ତୁନି, ଆପଣଙ୍କୁ ନିବେଦନ କରୁଛୁ ପାଲା ତରଫରେ। ଏଇ ଯେଉଁ ମାଇକ୍ରେ ବୁଲିବ, କେହି ଆପଣଙ୍କ ପାଖରେ ନଥିବେ, ଜନଶୂନ୍ୟ, ସେଇଠି ମେଞ୍ଚେ ବସ୍ତି ଅଛି, ବସ୍ତି ଦୂରରେ ଠିଆ ହେଇକି ଆପଣ କହିବେ। ମାନେ ବହୁତ ଦୁଃଖଦ ଯାଇଛି। ପାଣି ମୁନ୍ଦେ ଦେଇକି ଆପଣଙ୍କୁ ଶୋଷ ଲାଗିଲା, କେହି ଗିଲାସ ପାଣି ଆଣିବାକୁ ଦେଇନଥିବେ କି ବୋତଲ ପାଣିଟିଏ ନଥିବ। ଆମେ ନିଜେ ସେ ପାଲା ପେଣ୍ଡାଲ ଯିବୁ, ବୋଲେରୋଟେ ପାଖରେ ଥିବ, ସେଇଠି ପାଖରେ ଟିଏଲ୍ଟିଏ ଥିବ, ପାଣିଟିଏ ମୁଡ଼ିକି ପିଇବୁ, ପିଇକି ପୁଣି ସେଇ ଜିନିଷକୁ ଲୋକ ଅଭିମୁଖ କରିକି ଫେରିବୁ।
ଗାଁରେ ବିଶେଷ କରିକି ମହିଳାମାନେ ହେଉ ବା ବୟସ୍କ ଲୋକମାନେ, ସେମାନେ ପାଲାକୁ ବହୁତ ପସନ୍ଦ କରନ୍ତି। ଆମେ ଯାହା ଜାଣୁ ଗ୍ରାମାଞ୍ଚଳରେ ସେମାନେ ଗ୍ରହଣ କରନ୍ତି ଏ ଯେଉଁ ବା କେତେ ଆପଣଙ୍କ ଏ ଯେଉଁ ତାଳିର ଉତ୍ସାହିତ କରନ୍ତି ଆପଣ?
ନିଶ୍ଚିତ ନିଶ୍ଚିତ। ଆପଣଙ୍କର ଯେଉଁ ମକର ସଂକ୍ରାନ୍ତି 2 ରାତି 3 ରାତି ପାଲା ହୁଏ, ଜାଗର ଆପଣଙ୍କର ଶିବ ମହାଶିବରାତ୍ରିରେ ପାଲା ହୁଏ, ଯେ ଲୋକମାନେ ପ୍ରକୃତର ଜିନିଷକୁ ଯେ ମହାଶିବରାତ୍ରିରେ ଆପଣଙ୍କର ପ୍ରଭାସ ଯୋଗ୍ୟ କାବ୍ୟଟି ପକାଇଲେ, ପ୍ରଭାସ ଯୋଗ୍ୟ କାବ୍ୟଟି ଲୋକମାନେ ଉଜାଗର ଥିବେ, ଶିବଙ୍କ ନାଁ ଶୁଣିବେ, ପ୍ରକୃତର ସେ ଯେଉଁ ଯେ ଦକ୍ଷ ରାଜାଙ୍କର ଯେଉଁ ପାର୍ବତୀଙ୍କ ପ୍ରତି ଯେଉଁ ଉଦ୍ଦୀପନା ଯେଉଁ ଅଛି, ଶିବ ଯେତେବେଳେ ଦକ୍ଷ ପ୍ରଜାପତି ଯେତେବେଳେ ଘୃଣା କରିଛନ୍ତି ଶିବଙ୍କୁ, ଏ ତୁ ଗୋଟେ ହାଡ଼ମାଳ, ତୁ କ'ଣ ମୋ ଜଇଁ ହେବାର କକ୍ଷ, ଏଇଟା ଏ ଯେଉଁ ଗର୍ବ, ମନର ଅହଙ୍କାର, ମୁଁ ଜଣେ ରାଜା, ମୁଁ କ'ଣ ମୋ ଝିଅଟାକୁ କ'ଣ ଦେଇଦେବି? ତେଣୁ ଏଇ ଯେଉଁ ମନୋଭାବ, ତାପରେ ତାର ଯେଉଁ କଷ୍ଟ ପାଇଲା ପରେ ଦକ୍ଷ ପ୍ରଜାପତି ତାଙ୍କୁ ଯେଉଁ ଶିବ ଯେଉଁ ତାଙ୍କୁ ଦଣ୍ଡ ଦେଇଛନ୍ତି, ମାନେ ଲୋକ ଆଉ ତାଳି ମାନେ ଶେଷରେ ବହୁତ ଖୁସି ହୁଅନ୍ତି ଏବଂ ପୁରସ୍କାର ବି ବୋହି ଆସେ, ମାନେ ବହୁତ ଭଲ ଲାଗେ, ସେତେବେଳେ ଲୋକମାନେ ଆନନ୍ଦ ହୁଅନ୍ତି।
ତ ବର୍ତ୍ତମାନ ରାଜ୍ୟରେ ଯେହେତୁ ପାଲାଟା ଓଡ଼ିଶାରେ ଓଡ଼ିଆରେ ପରିବେଷଣ କରୁଛନ୍ତି, ଆମ ରାଜ୍ୟର ଏ ଯେଉଁ ପାଲାର କ'ଣ ଭବିଷ୍ୟତ ଦେଖୁଛନ୍ତି?
ପାଲାର ବହୁତ ଭବିଷ୍ୟତ ଆଜ୍ଞା ଅଛି, କିନ୍ତୁ ସରକାର ଯଦି ଆକୁ ଟିକେ ଲୋକାଭିମୁଖୀ କରନ୍ତେ ବା ପ୍ରୋତ୍ସାହନ ଦିଅନ୍ତେ, ପାଲାକୁ ଯଦି ପ୍ରୋତ୍ସାହନ ଦିଅନ୍ତେ, ଜଣେ ଆପଣ ଦେଖନ୍ତୁ ସରକାର ଏପର୍ଯ୍ୟନ୍ତ ଚାହୁଁନାହାନ୍ତି ଜଣେ ଗାୟକ 6ଟା ପରିବାରକୁ ଦାନା ଦେଉଛି। ଆପଣଙ୍କର ଜଣେ ଗାୟକ ଚଳୁଥିବା ସହିତ ତାର 5ଟା ଷ୍ଟାଫ୍ ତା ପାଖରେ ଅଛନ୍ତି, ତା ପରିବାରଟି 5 ପଇସା ନେଲେ ତା ପରିବାର ଚଳିବ।
ତାଙ୍କୁ ଗାୟକ ଉପରେ ନିର୍ଭର କରୁଛି। ତେଣୁ ସରକାର ଯଦି ସେଟା ପ୍ରୋତ୍ସାହନ ଦିଅନ୍ତେ, ପ୍ରୋତ୍ସାହନ ରାଶି ବର୍ତ୍ତମାନ 1200 ଟଙ୍କା ଭତ୍ତା ଆମେ ପାଉଛୁ। ଏଇ ଯେଉଁ 1200 ଟଙ୍କା କେତେ? ସେଇଠି ଯଦି ସରକାର ଗୋଟେ ପରିବାରକୁ ଏବାଟା କହୁଛନ୍ତି 300 ଟଙ୍କାରୁ ଉର୍ଦ୍ଧ୍ୱ ଦିଅନ୍ତୁ ମଜୁରୀ ଆମେ ଦେଉଛୁ, ଗୋଟେ ଗାୟକକୁ ଭତ୍ତା ଦେଉଛନ୍ତି 1200 ଟଙ୍କା, କେଉଁ ମାନେ ଖରାପ ଲାଗୁଛି କହିବାକୁ। ସରକାର ତାକୁ ତର୍ଜମା କରୁନାହାନ୍ତି ବୋଧେ, ଯେ ଏବାଟା କହୁଛନ୍ତି ଆମେ ନରେଗା ଇଏରେ ଆମେ 300 ଟଙ୍କାରୁ ଅଧିକା ଭତ୍ତା ପଇସା ଦେଉଛୁ, ମଜୁରୀ ଦେଉଛୁ, କମ୍ ମଜୁରୀ ଖଟାନ୍ତୁ ନାହିଁ, କମ୍ ମଜୁରୀ ଦିଅନ୍ତୁ ନାହିଁ। କିନ୍ତୁ ଜଣେ 1200 ଟଙ୍କାରେ ପାଲା ଗାୟକ ପାଇବ, ତା ପରିବାର କେମିତି ଚଳିବ ଗୋଟେ ମାସ?
ତ ଜଣେ ଆମ ରାଜ୍ୟ କଥା କହୁଛି, ଆମ ରାଜ୍ୟର ବହୁତ ପାଲା ଗାୟକ ଅଛନ୍ତି ଆପଣଙ୍କ ଭଳି, କିନ୍ତୁ ଯେମିତି ଆପଣ ସୁନାମ ଅର୍ଜନ କରୁଛନ୍ତି, ତ ଯେଉଁ ପାଲା ଗାୟକ ମାନେ ଖାଲି ପାଲା ଗାଇକି ଯେମିତି କହୁଛନ୍ତି 1200 ଟଙ୍କା ଭତ୍ତା ପାଉଛନ୍ତି, ସେଇ ପ୍ରଫେସନକୁ ରଖିକି ନିଜ ପରିବାର ଚଳାଇବା ସମ୍ଭବ ହେବ କି?
ସମ୍ଭବ ହେବ ନାହିଁ କେବେ। ଆପଣଙ୍କର ଯେ ପାଲା ଗାଉଥିଲେ ଆମର ଜଣେ ନିକଟରେ ଜଣେ ଗାୟକ, ସେ ପାଲା ତାଙ୍କ ତଣ୍ଟାକୁ ପାରାଲିସିସ୍ ହେଇଗଲା, ଖାଇବାକୁ ପାଇଲେନି, ସେ ବଂଶୀ ବଜେଇକି ଭିକ ମାଗୁଛନ୍ତି, ବଂଶୀ ବଜେଇ ଭିକ ମାଗୁଛନ୍ତି। ତେଣୁ ସମ୍ଭବ ନୁହେଁ ପାଲା ଗାଇବାଟା, ଅତି ମାନେ ଜଟିଳ ହେଇପଡ଼ିଲାଣି ଯଦି ସରକାର ଆକୁ ଆଖି ନ ନେବେ।
ଯେଉଁ ପାଲା ଗାଇବା ପାଇଁ ଆପଣ ତ ବିଭିନ୍ନ ବାଦ୍ୟଯନ୍ତ୍ର ବି ବ୍ୟବହାର କରନ୍ତି।
ଆଜ୍ଞା।
ତ ତା ପାଇଁ ବି ବହୁତ ଖର୍ଚ୍ଚ ହୋଇଥାଏ ଆପଣଙ୍କୁ ବିଭିନ୍ନ, ସେସବୁ କେମିତି ମେଣ୍ଟେନ୍ କେମିତି କରନ୍ତି? ବିଭିନ୍ନ ଆପଣ ନିଜକୁ ସଜବାଜ ହୁଅନ୍ତି, ବିଭିନ୍ନ ଡ୍ରେସ୍ ବିଭିନ୍ନ ପ୍ରକାର ପିନ୍ଧନ୍ତି, ତାକୁ କେମିତି କ'ଣ ମେଣ୍ଟେନ୍ କରନ୍ତି?
କ'ଣ କରିବା ଆଜ୍ଞା, ଯାହା ହଉ ଏଣୁ ଅନ୍ୟ ଆଡ଼ୁ କାମ କରିକି ବା ମୁଁ ଏଇ ସାମ୍ବାଦିକତା କରେ, ସାମ୍ବାଦିକତା ତ ପଇସା ବର୍ତ୍ତମାନ କିଛି ନାହିଁ, ତ ମୁଁ ନିଜେ ପେପର ବି ଲୋକମାନଙ୍କୁ ଦେଇଛି ଏବଂ ଜମିବାଡ଼ି ଅଛି, ଏଇ ଯେଉଁ ସେଇଥିପାଇଁ ମୋ ସ୍ତ୍ରୀ ଜଣେ ଆଶା ଅଛି, ପୁଅଟି, ଏଇ ଅଲଗା ପଇସାକୁ ନେଇକିରି ଡ୍ରେସ୍ଟେ କିଣେ। ଡ୍ରେସ୍ଟା ବର୍ତ୍ତମାନ କିଣିଲେ ମିନିମମ୍ଟା 1000 ଟଙ୍କା, ଚାମରଟିଏ କିଣିଲେ ବର୍ତ୍ତମାନ 2000 2500 ଟଙ୍କା ତଳକୁ ନାହିଁ, କୁଣ୍ଡଳଟିଏ କିଣିଲେ ବର୍ତ୍ତମାନ 1500ରୁ 2000 ଟଙ୍କା। ତେଣୁ ଗୋଟେ ପେଡାଲରେ ପାଲା କରିବାକୁ ଗଲେ ପେଣ୍ଟିଂ ମେକଅପ୍ ଖର୍ଚ୍ଚ ଯାଉଛି ବର୍ତ୍ତମାନ 300 400 ଟଙ୍କା, ଏମିତି ଯାହା ହାତରୁ ଯିବାକୁ ପଡ଼ୁଛି।
ତ ବର୍ତ୍ତମାନ ରାଜ୍ୟ ସରକାର କେତେ ପ୍ରୋତ୍ସାହନ ଅଛି ଆଉ କେତେ ମିଳିବା ଉଚିତ ବୋଲି ଆପଣ ଭାବୁଛନ୍ତି?
ମିନିମମ୍ଟା ଯଦି କଳାକାରମାନଙ୍କୁ 5000 ଟଙ୍କା ଭତ୍ତା ଦିଅନ୍ତେ, ତାହେଲେ କେନ୍ଦ୍ର ସରକାର କହିଛନ୍ତି 5000 ଟଙ୍କା ଦେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଗାଁ ଲୋକ କାହିଁ କେଉଁ କଳାକାର ପାଇନାହାନ୍ତି। କିନ୍ତୁ ରାଜ୍ୟ ଯଦି ସେଇଟାକୁ ଅନୁଭବ କରନ୍ତା ଯେ ଜଣେ ଲୋକ ଆପାତତଃ ଜଣିଏ ଲୋକ ସେଇ କଳାକାରଟି ଚଳିବା ପାଇଁ ମାସକୁ ତ ଆପାତତଃ 4-5 ହଜାର ଟଙ୍କା ଦରକାର, ସେଇଟା ଯଦି ସରକାର ଚାହାନ୍ତେ ତା ପରିବାର ନ ଚଳୁ, ସେ ନିଜେ ଗଣ୍ଡେ ଖାଇକି ବଞ୍ଚିବ, ଚଳିବ। ଏଇଟା ହେଉଛି ରୂପ ବିକ୍ରି ବ୍ୟବସାୟ ଆଜ୍ଞା। ଦେଖନ୍ତୁ, ଅନ୍ନପୂର୍ଣ୍ଣା ଥିଏଟରରେ ଯିଏ ହିରୋଇନ୍ ଥିଲେ ବର୍ତ୍ତମାନ ପୁରୀରେ ଅଳିକନ୍ଦରେ ବୋଲି ଭିକ ମାଗୁଛନ୍ତି। ଏବେ ରୂପ ଅଛି, ବୟସ ଅଛି, ମୁଁ ପାଲା ଗାଉଛି, ବୟସ ଚାଲିଯିବ, ମୋ ତଣ୍ଟି ପଡ଼ିଯିବ, କଣ୍ଠ ପଡ଼ିଯିବ, ମୁଁ ବୁଢ଼ା ହେଇଯିବି, ଖାଇବାକୁ ପାଇ କ'ଣ 1200 ଟଙ୍କାରେ ଚଳିଯିବି?
ଆପଣ ଯେତିକି ବର୍ତ୍ତମାନ ପାଲା ଆପଣମାନ ଭଳିଆ ବହୁତ ଅଛନ୍ତି ଯେଉଁମାନେ ଗାଉଛନ୍ତି, ଆପଣ କହୁଛନ୍ତି ଯୁବପିଢ଼ିମାନେ ଏକୁ ଏତେ ଗ୍ରହଣ କରୁନାହାନ୍ତି, କ'ଣ କିଛି ଦିନ ପାଇଁ କ'ଣ ପାଲା ଲୋପ ହେଇଯିବ ଭାବୁଛନ୍ତି ନା?
ମୁଁ ଭାବୁଛି କିଛି ଦିନ ଭିତରେ ପାଲା ଲୋପ ହେଇଯିବ, କାହିଁକିନା ଯୁବପିଢ଼ି ଯାହାକୁ ଗ୍ରହଣ କରୁନାହାନ୍ତି, କେମିତି ଆଗକୁ ଯିବ ପାଲା?
ତାକୁ କ'ଣ କରିଲେ ସେ କିଛି ଟ୍ରେନିଂ ସେଣ୍ଟର ଖୋଲିବା ଦରକାର ବା ତାଙ୍କୁ ଉତ୍ସାହିତ କରିବା ଦରକାର, କ'ଣ କଲେ ସେ ଯେଉଁ ପୁରାତନ ଯେଉଁ କଳା ଅଛି ବା ଯେଉଁ ଧାର୍ମିକ ବିଷୟରେ ଯେଉଁ ଆଲୋଚନା ହେଉଛି ଯେମିତି ତାଙ୍କୁ ଉତ୍ସାହିତ ହେବେ, କ'ଣ କଲେ ଭଲ ହୁଅନ୍ତା ଆପଣ ଭାବୁଛନ୍ତି?
ବର୍ତ୍ତମାନ ଯଦି ପିଲାମାନେ ନିଜର ପିଲାମାନେ ସାହିତ୍ୟକୁ ଆପଣେଇ ନିଅନ୍ତେ, ଓଡ଼ିଆକୁ ଆପଣେଇ ନିଅନ୍ତେ, ପୋଥି ପୁରାଣକୁ ଆପଣେଇ ନିଅନ୍ତେ, ଏ ପିଲାମାନଙ୍କୁ ଯଦି ସରକାର ଉତ୍ସାହିତ କରନ୍ତେ ଯେ ହଁ କଳା ସଂସ୍କୃତି ପାଲା ଗାଇଲେ ଗୋଟେ କଳାକାର ମଞ୍ଚକୁ ବର୍ଷକୁ ଏତିକି ଦିଆଯିବ, ଉତ୍ସାହିତ ଦିଅନ୍ତେ, ତାହେଲେ ପିଲାମାନେ କେମିତି ଆଗ୍ରହ କରନ୍ତେ। ଯଦି କିଛି ନ ପାଇବେ କାହିଁକି ପିଲାମାନେ ଆଜି ଆଗ୍ରହ କରିବେ? ବମ୍ବେ ଦିଲ୍ଲୀ ଗଲେ କାମ କଲେ ଦୋକାନରେ ପଇସା ପାଇଲେ, 10,000 ଟଙ୍କା ମାସକୁ ପାଇଲେ। ଆମେ ତ ମାସ 15,000 ଟଙ୍କା ପାଇଲେ ପରିବାର ଚଳିଲା। ଆମେ ତ ମାସକୁ 5 6ଟା 7 8ଟା କଲ୍ ପାଇଲୁ, 2 4 5 ହଜାର ଟଙ୍କା ଗାଡ଼ି ତେଲ ନିଜର ମେଣ୍ଟେନ୍ 3 4 2 3 ହଜାର ଟଙ୍କା ପରିବାର ଚଳିବ।
ଆମେ ଏବେ ଦେଖିତେ ପାଉଛୁ କି ପାଲାର ଆଗରୁ ଖାଲି ପୁରୁଷ ଲୋକ ଥିଲେ, ଏବେ ବହୁତ ମହିଳା ବା ଝିଅ ପିଲା ବି ଆସିଲେଣି, ସେମାନେ ଉତ୍ସାହିତ ହେଇକି ପାଲା ବି ଗାଉଛନ୍ତି, ତାଙ୍କୁ ଦେଖିବା ପାଇଁ ବି ବହୁତ ଉତ୍ସାହିତ ହେଉଛନ୍ତି, ତ ତା ବିଷୟରେ କ'ଣ କହିବେ?
ଏଠି ମୁଁ କହିବି ଏଇଟା ଝିଅ ଛୁଆଙ୍କର ଯେଉଁ ଝିଅ ପାଲା ଗାୟକ ମାନେ ଆଜିକାଲି କଳା ସମାଜ ଯେଉଁଠି ଝିଅ ଗାଇଲେ ମେଞ୍ଚେ ଲୋକ ପହଞ୍ଚିଗଲେ, ଟୋକା ମେଞ୍ଚେ ପହଞ୍ଚିଗଲେ, ଝିଅ ଛୁଆଟା ଗାଉଛି ଦେଖିବେ, ଆଟ୍ରାକ୍ସନ୍ ଯେଉଁଟା ଅଛନ୍ତି ସେଇ ଆଟ୍ରାକ୍ସନ୍ କରୁଛି ଝିଅ, ଏବଂ ସିଏ ଟିକେ ନାଚିକି ଡ୍ୟାନ୍ସ ଫ୍ୟାନ୍ସ କଲେ ପିଲାମାନେ ତାଙ୍କୁ ପୁରସ୍କାର ଦେବେ, ଇଏ କରିବେ। ଆଉ ଏଇଟା ଗୋଟେ ପାଲାଟା, ସେ ଯେଉଁ ଝିଅ ଛୁଆମାନେ ପାଲା ଗାଉଛନ୍ତି ସେଇଟା ପାଲା ନୁହେଁ। ଗୋଟେ ଅଛି ଯେ ଆପଣଙ୍କର ଗାନ୍ଧାର ମତରେ ସେମାନେ ପାଲା ଗାଉନାହାନ୍ତି, ଏଇଟା କ'ଣ ବିଜନେସ୍ ଭଳିଆ ଚାଲୁଛନ୍ତି, ଟୋକା ଗଲେ ପୁରସ୍କାର ଦେଲେ, ଇଏ କଲେ ସେ କଲେ, ତତ୍ତ୍ୱକୁ ଶିଖିକି ପାଲା ଗାଉଛନ୍ତି, ଓଡ଼ିଶାର ସାହିତ୍ୟ ସଂସ୍କୃତିକୁ ଶିଖି ପାଲା ଗାଉଛନ୍ତି, ଏ ଭାଗବତ କ'ଣ କହିଲେ ଜାଣିଛନ୍ତି? ତେଣୁ ୟାକୁ ଜାଣିକି ପାଲା ଗାଇବା ଦରକାର।
ଆପଣ ଦର୍ଶକ ଚାହିଁବେ ଗୋଟେ କିଛି ଗୋଟେ ଛୋଟ ପାଲା ଟିକେ ପରିବେଷଣ କରନ୍ତୁ, ଯେମିତିକି ସେ ଗୋଟେ ଧାର୍ମିକ ବିଷୟରେ ଯେମିତି ପାଲା ଗାଏ, ଛୋଟ ଗୋଟେ ଟିକେ ପରିବେଷଣ।
ଆପଣଙ୍କର ଜାଣିଥିବେ ଯେତେବେଳେ ମହାଭାରତରେ ଭୀଷ୍ମ ଶୋଇଛନ୍ତି, ରାତି ପାହିଯାଉଛି, ରାତି ପାଇଲେ ଭୀଷ୍ମ ଚିନ୍ତା କରୁଛନ୍ତି, ବର୍ତ୍ତମାନ ରୁଷ ଆଉ ଆମେରିକାରେ ଯୁଦ୍ଧ ହେଲା, ନିରୀହ ପ୍ରଜାମାନଙ୍କ ଜୀବନ ଚାଲିଗଲା। ଠିକ୍ ସେମିତି ପିତାମହ ଭୀଷ୍ମ ଚିନ୍ତା କରୁଥିଲେ ଯେ ଏ ମହାଭାରତ ଯୁଦ୍ଧ ଦରକାର ନାହିଁ। ସେତେବେଳେ ସେ କହିଥିଲେ, ମୋର ଯୁଦ୍ଧ ଦରକାର ନାହିଁ, ମୋର ଲୋକ ଦରକାର। କାହିଁକି ନା ରଣଯୁଦ୍ଧ, ରଣନଦୀ ଗୋଟେ ବହିଗଲାଣି ଯୁଦ୍ଧରେ, କେଉଁମାନେ ମଲେ? ନିରୀହ ପ୍ରଜାମାନେ ମଲେ। ଦୁର୍ଯ୍ୟୋଧନ କହିଲେ, ବିନା ଯୁଦ୍ଧ ନଦୀ ମୁଁ ସୂଚଗ୍ର ମେଦିନୀ। ସେଠୁ ସେ କହିଥିଲେ, ଲେଖିଥିଲେ ଆପଣଙ୍କ ରତ୍ନାକର ବରଗୋଟୁ ମହାଭାରତ କାବ୍ୟର ପ୍ରଥମ ପୃଷ୍ଠ ଲେଖିଥିଲେ, ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାରୀ ନୀଳୋତ୍ପଳା ଶଲ୍ୟ ଗ୍ରାହବତୀ କୃପେଣ ବହନୀ କର୍ଣ୍ଣନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସ୍ୱତୀର୍ଣ୍ଣା ଖଳୁ ପାଣ୍ଡବେ ରଣନଦୀ ଯତ୍କର୍ଣ୍ଣ ଧାରୟତ ହରି। ହେ ପ୍ରଭୁ, ଆପଣ ଏ ରଣନଦୀକୁ ଶୁଖେଇ ଦିଅନ୍ତୁ ଆଉ ମହାଭାରତ ଯୁଦ୍ଧକୁ ସରେଇ ଦିଅନ୍ତୁ, ମୋର ଆଉ ଦରକାର ନାହିଁ ଏ ପଡ଼ା। ପାଞ୍ଚ ପଡ଼ା ମାଗିବା ମୋର ପୁଅମାନେ ମାଗିଛନ୍ତି।
ଗୀତ ମାଧ୍ୟମ କେମିତି ପରିବେଷଣ କରିବେ?
ଗୀତ ମାଧ୍ୟମରେ
ଗୋଟେ ଛୋଟ ଗୀତ ମାଧ୍ୟମରେ ଗୋଟେ ପରିବେଷଣ କରି ଟିକେ ଦେଖନ୍ତୁ।
ଗୀତ ମାଧ୍ୟମରେ ଆପଣ ଦେଖନ୍ତୁ, ଯେତେବେଳେ କି ମନେ କରନ୍ତୁ ଗୋଟେ ପ୍ରଭାତ ହେଇ ଆସୁଛି, ଆପଣଙ୍କର ଯେ ନିସ୍ତବ୍ଧ ରାତ୍ରିରେ ଆପଣଙ୍କର ପିତାମହ ଭୀଷ୍ମ କାନ୍ଦୁଛନ୍ତି, ସେ କହୁଛନ୍ତି, ସେତେବେଳେ ଦେଖୁଛନ୍ତି ନିସ୍ତବ୍ଧ ରାତ୍ରି ଜନଶୂନ୍ୟ ଧାରଣା ଏଠି ହେଲା ନିଶିନାଶ ଗଲା ଦିଶି ଦିଶ କି ପ୍ରାଚୀନା ଗରି ବର ନୀଳ ଶାଢ଼ୀ ଛାଡ଼ି ଅରୁଣ ସରାଗେ ପିନ୍ଧିଲେ ଲୋହିତା ବର। ରାତି ପାଇ ଆସୁଛି, ସୂର୍ଯ୍ୟର ପୁଅ ନାଗର କିରଣ ବିଚରିତ କଲାଣି, ପିତାମହ ଭୀଷ୍ମ ବ୍ୟସ୍ତ ହେଲେଣି, ରଥ ସଜ୍ଜିତ ହେଲାଣି, ଯୁଦ୍ଧ ହେବ, ପାଣ୍ଡବମାନେ ଡାକରା ଦେଲେଣି। ଏ କି ବଢ଼ିଆ କଥା।
ନିଶ୍ଚିତ ଯଦି ଆମେ ପୁରାତନ ଗୀତା ହଉ, ମହାଭାରତ ହଉ ବା କିଛି ଧର୍ମ ବିଷୟରେ ଯଦି ଜ୍ଞାନ ଆମେ ଅର୍ଜନ କରୁ, ତ ପାଲା ହିଁ ଗୋଟେ ମାଧ୍ୟମ ଥିଲା ଯାହା ମାଧ୍ୟମରେ ଗ୍ରାମାଞ୍ଚଳର ବିଶେଷ ବୟସ୍କ ଲୋକ ହଉ ବା ସମସ୍ତେ ସଂସ୍କାର ଶିଖୁଥିଲେ, ଏଇ ନାଚ ଗୀତ ମାଧ୍ୟମରେ ସେ ଉତ୍ସାହିତ ହେଉଥିଲେ। କିନ୍ତୁ ପାଲା ଯେଉଁ ଗୀତ ଯେଉଁ ପରିବେଷଣ ହୁଏ, ଏବେ ଯାହା ଛାୟାକାନ୍ତ କହିବା କଥା, ଏବେ ତା'ର ଲୋପ ହେବାକୁ ବସିଲାଣି। କିନ୍ତୁ ଛାୟାକାନ୍ତ ମହାନ୍ତିଙ୍କ ଭଳିଆ ଏମିତି ବି ଅଛନ୍ତି ଯେଉଁକି ବିଭିନ୍ନ ରାଜ୍ୟର ଜାଗାର ଗ୍ରାମାଞ୍ଚଳ ବିଶେଷ କରିକି ସେ ଏକ ପଇସା ନିଏ ନିଶାର ପରିଣତ କରିକି ପାଲା ପରିବେଷଣ କରୁଛନ୍ତି ଆଉ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ପାଲା ଗୀତ ଗାଇବା ପାଇଁ ଏକ ସାଧନା ଦରକାର, ଯାହାକି ସେମାନେ ଗ୍ରହଣ କରୁଛନ୍ତି। ଏ ପୁରା ମହାଭାରତ, ରାମାୟଣ ବା ଗୀତାକୁ ପୁରା ଜ୍ଞାନ ନିଜେ ନେଇକି ତାକୁ ଠିକ୍ ସମସ୍ତଙ୍କ ସାମ୍ନାର ଆଲୋକିତ କରୁଛନ୍ତି। ଏଇଭଳି ଯେଉଁ ଛାୟାକାନ୍ତ ମହାନ୍ତି ଏକ ଗାଁରେ, ଛୋଟ ଗାଁ ମିର୍ଜାପୁର ଗାଁ, ବାଲେଶ୍ୱର ଜିଲ୍ଲାରେ ଯେଉଁ ଖଇରା ଅଞ୍ଚଳରୁ ସେ ଜନ୍ମଗ୍ରହଣ କରିକି ବହୁତ କଷ୍ଟର ଛୋଟ ପିଲା, ଛୋଟବେଳେ ଏକ ଘର ଚଳିବା ପାଇଁ କଷ୍ଟ ହେଉଥିଲା ବେଳେ, ଏକ ପଇସା ହିସାବର କରୁଥିଲା ବେଳେ ଏବେ ତାଙ୍କ ନିଶା ପାଲଟି ଯାଇଛି। ସେ ଇଆଡ଼େ ସାମ୍ବାଦିକ ଲେଖକ ହୋଇଥିଲେ ମଧ୍ୟ ସେ ପାଲାକୁ ସେ ଗ୍ରହଣ କରୁଛନ୍ତି, ଏଯାଏ ଛାଡ଼ି ନାହାନ୍ତି। ସରକାର ଦ୍ୱାରା ତାଙ୍କୁ ବିଭିନ୍ନ ସ୍ଥାନର ସମ୍ମାନିତ କରିଥିଲେ ମଧ୍ୟ ସେ ଏବେ ବି ସେ ନିଶାକୁ ବିନା ପଇସାରେ ମଧ୍ୟ ବିଭିନ୍ନ ସ୍ଥାନ ଯାଇକି ପାଲା ପରିବେଷଣ କରିକି ଲୋକଙ୍କୁ ଉତ୍ସାହିତ କରୁଛନ୍ତି। ଏଇଭଳି ବ୍ୟକ୍ତିତ୍ୱକୁ ଆମ ଜି ଓଡ଼ିଶା ପାଇ ବେଶ ଖୁସି ଜାହିର କରୁଛି ଆଉ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଜି ଆମ ଏ ଯେଉଁ କାର୍ଯ୍ୟକ୍ରମ ମନ୍ କି ବାତ୍ରୁ ଆପଣଙ୍କୁ ଆମେ ପାଇ, ମନ୍ କି ବାତ୍ କାର୍ଯ୍ୟକ୍ରମ ପାଇକି ବେଶ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, ଆମେ ବି ଗର୍ବିତ ଅନୁଭବ କରୁଛୁ ଆଉ ଆପଣଙ୍କ ଉଜ୍ଜଳ କାମନା କରୁଛୁ, ଯେମିତିକି ଭବିଷ୍ୟତ ଆପଣ ଉଜ୍ଜଳ ହେଉ, ଏମିତି ପାଲା ପରିବେଷଣ କରିଥାନ୍ତୁ।
ନମସ୍କାର। ଆପଣଙ୍କୁ ମଧ୍ୟ ଜି ଓଡ଼ିଶାକୁ, ଜି କଳିଙ୍ଗକୁ, ଆପଣ ଜି ଓଡ଼ିଶାକୁ ଆପଣ ଧନ୍ୟବାଦ, ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ନିଶ୍ଚିତ ଆପଣ ଦେଖିଲେ ଏଇଥର ବ୍ୟକ୍ତିତ୍ୱ ଛାୟାକାନ୍ତ ମହାନ୍ତି, ଯିଏକି ପାଲା ଗାୟକ, ବେଶ ସୁନାମ ଅର୍ଜନ କରିଛନ୍ତି। ଆଗାମୀ ଏପିସୋଡ଼ର ଏଇଭଳି ବ୍ୟକ୍ତିତ୍ୱକୁ ମନ୍ କି ବାତ୍ର ଆପଣଙ୍କୁ ଭେଟ ହେବ। ବାଲେଶ୍ୱର ଜିଲ୍ଲା ସୋ ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।